ଯେତେ ପର୍ଯ୍ୟନ୍ତ ଦେଶର ରାଜନେତା ନିଜର ଭାଷାରେ ସଂଯମତା ରକ୍ଷା କରିବେ ନାହିଁ, ଆଶା ବି ବାନ୍ଧିବା ଉଚିତ ନୁହଁ କି ଚତୁର୍ଥ ଖମ୍ବ ତାର ଧର୍ମ ନିଭେଇବ। ଇଏ 4.5 କୋଟି ଓଡ଼ିଆଙ୍କର ଫାଟି ସାରିଛି ବ୍ୟତୀତ ଆପଣଙ୍କର। ଆପଣ ଯେଉଁ ମୁଷ୍ଟିମେୟ ଅଛନ୍ତି, ଆପଣଙ୍କ ବ୍ୟତୀତ ସମସ୍ତ ଓଡ଼ିଆର ଫାଟି ସାରିଛି, ସମସ୍ତ ଓଡ଼ିଶାର ଓଡ଼ିଆଙ୍କର ବାଙ୍କି ସାରିଲାଣି। କାହିଁ ପଳେଇଥିଲେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଶେଷ କର୍ମକର୍ତ୍ତା ରଣକ୍ଷେତ୍ର ଛାଡ଼ି ନଥିଲା, ସେନାପତି ଘରକୁ କାହିଁ ପଳେଇଥିଲେ? କି ଆମେମାନେ ଯେଉଁ ଭୋଟ ଦେଇଥିଲୁ, ସେ ଭୋଟରେ ପ୍ରତ୍ୟେକଟି ସାଂସଦ କ୍ଷେତ୍ରରେ 2 ଲକ୍ଷ କରିକିରି ବଢ଼ିଗଲା, ଯାହାକୁ ଫେକ୍ ଭୋଟର କରାଯାଉଛି। ତା ଅର୍ଥ ହେଲା ଓଡ଼ିଶାରୁ ଯେଉଁ 20 21ଟି ଆପଣମାନେ ନେଇଛନ୍ତି ଲୋକସଭାରେ, ସେଗୁଡ଼ିକ ବିଷୟରେ ସନ୍ଦେହ ସୃଷ୍ଟି ହେଇଛି ଲୋକଙ୍କର। ସେମାନେ ନିଜର ଜନପ୍ରତିନିଧିକୁ କେମିତି ସମ୍ମାନ ଦେବେ ତାର ବ୍ୟବସ୍ଥା କରନ୍ତୁ। ତା ଭିତରେ ଆପଣ ବି ଜିତିକି ଆସିକି ବସିଛନ୍ତି ବିଧାନସଭା ଭିତରେ। ନମସ୍କାର, ଜୁହାର। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି ନୁରୁଲ ଇସଲାମ ଡଟ୍ ଓଡ଼ିଶା। ମୁଁ ଆପଣଙ୍କର ପ୍ରିୟ ବନ୍ଧୁ ନୁରୁଲ ଇସଲାମ। ଆରମ୍ଭ କରିବା ପାଇଁ ଯାଉଛି ଆଜିର ବିଶେଷ ଆକର୍ଷଣ, ଡକ୍ଟର ଅରୁଣ ସାହୁଙ୍କର ଅସ୍ତ୍ରୋପଚାର। ଇଏ ଅସ୍ତ୍ରୋପଚାର ଯେ କରୁଛନ୍ତି, ଡା ପରେ ଡଟ୍, ଡାକ୍ତର, ଚିକିତ୍ସକ ଏବଂ ଡାକ୍ତର, ଡକ୍ଟର, ବୁଝିପାରୁଛନ୍ତି କି ସାରେ?
ମାର୍ଜିନ।
ତା ଭିତରେ ଗୋଟେ ଫରକ ଏବେ ଏବେ ଦେଖିବାକୁ ମିଳୁଛି। ଆମ ଇଏ ଡା ଡଟଙ୍କର ଯାହା ବି ଯେମିତି ନା, ମ ଏତେ କଥା ନ କହିକି ଡାଇରେକ୍ଟ ଚାଲନ୍ତୁ, ଡାକ୍ତର ସାହେବ କେମିତି ଅପରେସନ କଲେ, କ'ଣ କ'ଣ ଫଟେଇଲେ, ତାଙ୍କର କିଏ କ'ଣ ଉପାଡ଼ି ପାରିବ ନାହିଁ, କିଏ କ'ଣ ବଙ୍କା କରିପାରିବ ନାହିଁ, ସେ ସବୁ ଟିକେ ଜାଣିନେବା ଦରକାର ହେଇଯାଉଛି। କାହିଁକି ବୁଝିଲେ ନା? କହିବି, ଚାଲନ୍ତୁ ଶୁଣିବା।
କାଲି ଜିଏସଟି ଆଲୋଚନା ହଉଥିଲା, ରାଜା ଭାଇ ମୋର ତାଙ୍କର ପଛପଟ ଫଟେଇ ଦେଇଛୁ, ପୁରା ଫାଟି ଯାଇଛି ଦିପାଳ। ଆମ ସିଲୁକୁ ଦେଖଉଥିଲି, ପୁରା ଫାଟି ଯାଇଛି। ରାଜା ଭାଇ ମୋର ତାଙ୍କର ପଛପଟ ଫଟେଇ ଦେଇଛୁ,
ମାର୍ଜିନ।
ପୁରା ଫାଟି ଯାଇଛି ଦିପାଳ। ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର।
ବାବାରେ ବାବା, ଏତେ ସାହିତ୍ୟ! ବାଣୀ ବିହାରର ଜଣେ ଷ୍ଟୁଡେଣ୍ଟ ଡକ୍ଟର ଅରୁଣ ସାହୁଙ୍କ ପାଖରେ ପବ୍ଲିକଲି ଏତେ ସାରି ଶବ୍ଦର ଗୋଛା ଅଛି, ଆମେ ଆଜ୍ଞା ଗ୍ରାମାଞ୍ଚଳରୁ ବୁଝିପାରୁନା। ବଡ଼ ସହର, बड़ी बड़ी शहर में तो छोटी छोटी बातें होती रहती हैं। ଏମିତି କ'ଣ ଗୋଟେ କିଏ ଗୋଟେ ଅଭିନେତା କହିଥିଲା ମ, କିନ୍ତୁ ଡକ୍ଟର ଅରୁଣ ସାହୁ ଜଣେ ସାହିତ୍ୟିକ, ତାଙ୍କ ମୁହଁରୁ ଯେଉଁ ସାହିତ୍ୟ, ଯେଉଁ ଅସ୍ମିତାର ସସ୍ମିତା ନା ବାହାରୁଛି, ସେ ଗୋଟେ ଅଜବ ରଙ୍ଗର, ସେ ଅଜବ ଢଙ୍ଗ ଗୁଡ଼ା ବୁଝି ହଉନି ଆଜ୍ଞା।
କାଲି ଜିଏସଟି ଆଲୋଚନା ହଉଥିଲା, ରାଜା ଭାଇ ମୋର ତାଙ୍କର ପଛପଟ ଫଟେଇ ଦେଇଛୁ।
କାଲି ଜିଏସଟିର ଆଲୋଚନା ସେ କରୁଥିଲେ, ରାଜା ଭାଇ ତାଙ୍କର କ'ଣ କ'ଣ ୟୁଟ୍ୟୁବ ଆଜ୍ଞା ୟା ଉପରେ ଲଗେଇଦବ ରୋକ, କିନ୍ତୁ ପବ୍ଲିକଲି କହୁଛନ୍ତି। ମୋର ଅସୁବିଧା କ'ଣ ହଉଛି? ମୋର ଅସୁବିଧା ଇଆ ହଉଛି, ଯେତେବେଳେ ସକାଳେ ଉଠିକି ମୋରି ଭାଇ ବନ୍ଧୁମାନଙ୍କର ଥମ୍ବନେଲ ଦେଖିବା ଆରମ୍ଭ କରିଦେଲି, ଯେଉଁ ଭାଷାରେ ଥମ୍ବନେଲ ଲେଖା ହେବା ଆରମ୍ଭ ହୋଇଗଲା, 5 ଘ ଏମିତି ଜଣେ ପ୍ରତିଷ୍ଠିତ ସାମ୍ବାଦିକ ଭୁବନେଶ୍ୱରରୁ ରହିକିରି ବିଜେଡ଼ିର 5 ସୁର ଭାଇଙ୍କର ପୁଅ ମନ୍ମଥ କହୁଛନ୍ତି, କାହାର କାହାର କ'ଣ ଭିଡ଼ିଓ ରଖିଛନ୍ତି। କିଓ ଭାଇନା, 24 ବର୍ଷ ଇୟା ଚାଲିଥିଲା ବୋଲିକି ଲୋକ ଭାବିବା ଆରମ୍ଭ କଲେଣି ଯେ ଭାଷାରେ ସଂଯମତା ନା ଏମିତି ଚଳେ ମ, ଚଳୁଥବ ଚଳୁଥବ ଚଳୁଥବ। ବାକି ଯାହା ତ କହୁଛନ୍ତି ସିଏ ମଇ ଶ୍ରୀମୟୀ ବାହାରିଲେଣି, ଅନେକ କଥା କହିଲେଣି, ଏମଏଲଏ କାହା କ୍ୱାର୍ଟରରେ ଭଡ଼ା ଅଛି, କ'ଣ ଅଛି। ଆଜ୍ଞା, ସେ ଯାଜପୁର ବାବଦକୁ ଯେଉଁ ବିଲ୍ଡିଂ ଫିଲ୍ଡିଂ ସେଇବେଳେ ଏଇ ବବି ଭାଇନାଙ୍କ ସମୟରେ ମଝିରେ ଆସୁ ଆସୁ କରିନଥିଲେ ନା, ଗୋଟେ କ'ଣ ଗୋଟେ କେମିତି ଘେର ମେର ଭିତରେ ବଡ଼ ବଡ଼ ହୋଟେଲ ମୋଟେଲ ହେଇଥିଲା। ମହାଲିଙ୍ଗେଶ୍ୱର ଭୁଲିଗଲେଣି ନା? ନା, ଭୁଲି ନଥିଲି ମ। ମହାଲିଙ୍ଗେଶ୍ୱର ମାମଲା, ମେହେର ମ୍ୟାଡ଼ାମଙ୍କର ଏତେ କିଛି ମାମଲା, ତା ମାମଲା ଭିତରେ ଆପଣମାନଙ୍କର ବଙ୍କା କିଏ କରିଦେଲା ଆଜ୍ଞା? ଆପଣ ବିଧାନସଭା ଭିତରେ ଫଟେଇ ଦେଲେ, ବାহ, ଭଲ ଲାଗୁଛି ସାର୍।
ଯେତେ ପର୍ଯ୍ୟନ୍ତ ଦେଶର ରାଜନେତା ନିଜର ଭାଷାରେ ସଂଯମତା ରକ୍ଷା କରିବେ ନାହିଁ, ଆଶା ବି ବାନ୍ଧିବା ଉଚିତ ନୁହଁ କି ଚତୁର୍ଥ ଖମ୍ବ ତାର ଧର୍ମ ନିଭେଇବ। ଆମେ ଯେ ସ୍ପଷ୍ଟ ଗଳାରେ କହୁଛୁ, କାଲି ଆପଣମାନେ ଗଳା ଦବେଇ ଦେବା ପାଇଁ ଆପଣମାନଙ୍କୁ ବେଶୀ ସମୟ ଲାଗିବ ନାହିଁ। କାହିଁକି ଜାଣିଛନ୍ତି ନା ସାର୍? ସାଗର ବେଳାରେ ଅମାପ ଜଳ, ତଥାପି ପିଆସି ଶାମୁକା ଟୋପେ ଜଳ ପାଇଁ ଆକାଶକୁ ଚାହିଁ ମରୁଥାଏ ଝୁରି ଝୁରିକା। କାହା ଅଭିଶାପେ ଏ ସାଗର ଲୁଣି, ଶାମୁକା ତ ଖୋଜେ ଟୋପେ ମିଠା ପାଣି। ଶାମୁକା ବୁକୁରେ ମୁକୁତା ପଚାରେ, କହ ତୁ କାହା ନାୟିକା? ବୁଝିପାରିଲେନି ସାର୍? ଅମାପ ଜଳ ଆପଣମାନଙ୍କ ପାଖରେ, କିନ୍ତୁ ଲୁଣିଆ ଜଳ। ଟିକିଏ ମଧୁର ଜଳ ଆପଣମାନଙ୍କ ପାଖରେ ଦରକାର ହେଇଯାଇଛି, ପାୱାର। ବୋଧହୁଏ ସେ ଅମାପ ଜଳର ହିସାବ ନିକାଶ ଭିତରେ ଆପଣମାନେ କୋଉଠି ବାନ୍ଧି ହୋଇଯାଇଛନ୍ତି। ତେଣୁ ୱେଷ୍ଟବେଙ୍ଗଲରୁ କିତ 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 20 20 ଚାଲିଗଲେ। ଭୋଟ ଚୋର ଗଦ୍ଦି ଛୋଡ଼ର ନାରା ଚାରିଆଡ଼େ ଚାଲିଥିଲା ବେଳେ ଆପଣମାନଙ୍କ ପାଖରେ ସେ ସୂଚନା ନାହିଁ। ଏବେ ଏବେ ଜିଇଁ ଉଠିଛନ୍ତି କିଛି ଭୁବନେଶ୍ୱରର ସାମ୍ବାଦିକ ମହୋଦୟ, ଏବେ 13 ମାସ ପରେ କହୁଛନ୍ତି ହିସାବ ଦେଖେଇକିରି ଗୋଟେ ଗୋଟେ ବୁଥରେ ସନ୍ଧ୍ୟା 5ଟାରୁ 8ଟା ଭିତରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟିଂ ହେଇଥିଲା। କାହିଁ ଶୋଇଥିଲ ଆଜି ପର୍ଯ୍ୟନ୍ତ? ଚୁପ୍ କାହିଁ ଥିଲ? ଚତୁର୍ଥ ଖମ୍ବ ସେତେବେଳୁ ଆବାଜ ଉଠେଇବାର ଥିଲା ନା ଅପେକ୍ଷା କରିଥିଲ କି ଯୋଉ ଆଡ଼େ ଛତା ଯିବ ଆମେ ସେଇ ଆଡ଼େ ଛତା ଦେଖେଇବୁ, ବର୍ଷାକୁ ନବୁ? ନା ସାର୍।
ମାର୍ଜିନ।
କୌଣସି ଗୋଟିଏ ଖମ୍ବ ତାର ଧର୍ମ ନିଭଉ ନାହିଁ। ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ଆଶା ବାନ୍ଧିବା ଅନୁଚିତ କି ଚତୁର୍ଥ ଖମ୍ବ ମଧ୍ୟ ତାର ଦାୟିତ୍ୱ ନିଭାଉଥିବ। ପ୍ରଥମ ଖମ୍ବ ଏବଂ ଦ୍ୱିତୀୟ ଖମ୍ବ, ତୃତୀୟ ଖମ୍ବ ଭିତରେ ଯଦି ଏଇ ଭଙ୍ଗର ଭାଷା ପବ୍ଲିକଲି ଆସିବ ଏବଂ ଆମ ଛୁଆମାନେ ପାଠ ପଢୁଛନ୍ତି, ଅରୁଣ ବାବୁ।
ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର।
ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଜଣେ ସାହିତ୍ୟିକ, ଆପଣଙ୍କୁ ମୋ ଭଦ୍ରକରେ ଆପଣଙ୍କର କବିତା ପାଠ ଶୁଣିକିରି ଆପଣଙ୍କର ଫେନ୍ ହୋଇଯାଇଥିଲି। କି ସ୍ପଷ୍ଟ ଉଚ୍ଚାରଣ ଆପଣଙ୍କର, କେତେ ସ୍ପଷ୍ଟ କହୁଛନ୍ତି କହିଲେ।
ରାଜା ଭାଇ ମୋର ତାଙ୍କର ପଛପଟ ଫଟେଇ ଦେଇଛୁ।
ହେଁ, ଲୋକମାନେ ଶୁଣି ନାହାନ୍ତି ମୋ ଅଦ୍ୟାବଧି, ଟିକେ ଶୁଣି ନିଅନ୍ତୁ। ଚାଲନ୍ତୁ, ଏଇ ଯୋଉ ରାଜନେତା ବିଧାନସଭା ହଉ କିମ୍ବା ପାର୍ଲିଆମେଣ୍ଟ ହାଉସ ହଉ, ସେ ଯେତେ ଦାୟିତ୍ୱବାନ ଜଣେ ରାଜନେତା ହେଇଥାନ୍ତୁ ନା କାହିଁକି, ତାଙ୍କ ବ୍ୟବହାର ଟିକେ ଦେଖନ୍ତୁ। ସମାଜ କ'ଣ ଶିଖିବ ଆଉ ଜେନ୍ ଜି ଏମାନଙ୍କ ପାଖରୁ କ'ଣ ଶିଖିବ ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ହବ, ମୁଁ ଆପଣମାନଙ୍କର ମତାମତ ଚାହିଁବି କମେଣ୍ଟ ବକ୍ସ। ଆସନ୍ତୁ ଆଉଥରେ ଶୁଣି ନେବା ଅରୁଣ ସାହୁ।
ପୁରା ଫାଟି ଯାଇଛି ଦିଫାଳ।
ଆଚ୍ଛା ଅରୁଣ ଭାଇ, ଏ ଦି ଫାଳଟା କେମିତି ମ? ଦି ଫାଳ ତ ମୁଁ ଏମିତି ଯାଞ୍ଚ କଲି, ଦି ଫାଳ ଅଛି, ଆପଣ ବୋଧେ ଚାରି ଫାଳ କରିଦେଇଥିବ ମ। ଅସ୍ତ୍ର ପ୍ରଚାର ଯେଉଁ ଆପଣ କରିଛନ୍ତି, ଜିଏସଟି ଅସ୍ତ୍ର ପ୍ରଚାର, ଏଟା ଦି ଫାଳ ତ ଆଗରୁ ଥିଲା, ଆପଣ ବୋଧେ ଚାରି ଫାଳ କରିଦେଇଛନ୍ତି। ହେ, ଭୁଲ ଭାଲ କହୁଛନ୍ତି ମା, ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ, ଟିକେ ଶୁଣିବା।
କାଲି ଜିଏସଟି ଆଲୋଚନା ହଉଥିଲା, ରାଜା ଭାଇ ମୋର ତାଙ୍କର ପଛପଟ ଫଟେଇ ଦେଇଛୁ, ପୁରା ଫାଟି ଯାଇଛି ଦିଫାଳ। ଆମ ସିଲୁକୁ ଦେଖଉଥିଲି, ପୁରା ଫାଟି ଯାଇଛି।
ଆଚ୍ଛା, ସିଲୁକୁ ଆପଣ କ'ଣ ବିଧାନସଭା ଭିତରକୁ ନେଇକିରି ଦେଖଉଥିଲେ କି ପୁରା ଫାଟି ଯାଇଛି ତୁ ଦେଖେ? କ'ଣ ସାର୍, ବୁଝି ହଉନି ସ୍ପଷ୍ଟ। ଆପଣମାନେ ବୁଝିଲେଣି କି? ବୋଧେ ବୁଝି ହଉନି, ଟିକେ ବୁଝି ହଉନି, ଟିକେ ବୁଝିବା ପାଇଁ ଚେଷ୍ଟା କରିବା ମ।
ପୁରା ଫାଟି ଯାଇଛି ଦିଫାଳ।
ମାର୍ଜିନ।
ପୁରା ଫାଟି ଯାଇଛି ଦିଫାଳ। ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର।
ଯଦି ସେମାନେ ଆପଣଙ୍କର ବଙ୍କା କରନ୍ତୁ କି ନ କରନ୍ତୁ, ଓଡ଼ିଶା, ଆମେ ଓଡ଼ିଆ ଆଜ୍ଞା, 4.5 କୋଟି ଜନତା, ତାଙ୍କ କଥା ଭାବନ୍ତୁ। ନିଜ ଆପଣଙ୍କ ଦଳର କେହି ତାଡ଼ି ପାରିବନି। କ'ଣ କହୁଛନ୍ତି? ବଙ୍କା ମଙ୍କା କେହି କରିପାରିବେ। ଅମାପ ଜଳ ଆପଣମାନଙ୍କ ପାଖରେ, ଅମାପ ସମ୍ପର୍କ, ମଧୁର ସମ୍ପର୍କ। 13 ମାସ ଭିତରେ ନିଜର ଭାଷା ଜ୍ଞାନ ଭୁଲି ଯାଉଛନ୍ତି ସାର୍। ଉଚିତ ସାର୍? ଜେନ୍ ଜି ଏଇ ଭାଷା ନେଇକି ଆସିଲେ ଆପଣମାନେ ଗୁଳି ଚଲେଇବା ପାଇଁ କହିଦଉଛନ୍ତି। ଦୀର୍ଘ 5 ବର୍ଷ ହେଲା ଗାନ୍ଧିଆନ ଆଇଡିଓଲୋଜିକୁ ନିଜର କରିକିରି ସେ ପ୍ରତିବାଦ କରୁଥିଲେ। ଚାଲି ଚାଲି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲେ। ଆପଣଙ୍କର ବି ସେତେବେଳେ ସରକାର ଥିଲା, ସପୋର୍ଟ ଦେଲେ ନାହିଁ। ଆଜି ସେ ଯୋଉ ବଡ଼ ବଡ଼ ଭବନ ଆପଣମାନେ ବନେଇଛନ୍ତି ନା, ସେଥିରୁ ଗୋଟିରେ ନିଆଁ ଲାଗି ସାରିଲାଣି। ଯଦି ଆପଣଙ୍କର ଭାଷାର ସଂଯମତା ନ ରହିବ, ସେଇ ଯୁବପିଢ଼ି, ଯେଉଁ ଯୁବପିଢ଼ିକୁ ନେଇ ଆପଣ ଆଗରେ ବସି ଆରାମସେ କିଛି କହିଲା ପରେ ପଳେଇଲେ ଏବଂ ପୁଣି ଆପଣ କହିଲେ କ'ଣ ନା ମୁଁ କାମ ସାରିକିରି, ମିଟିଂ ସାରିକି ପଳେଇଥିଲି। କାହିଁ ପଳେଇଥିଲେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଶେଷ କର୍ମକର୍ତ୍ତା ରଣକ୍ଷେତ୍ର ଛାଡ଼ି ନଥିଲା, ସେନାପତି ଘରକୁ କାହିଁ ପଳେଇଥିଲେ? ଏ ପ୍ରଶ୍ନର ଉତ୍ତର ଆମେ ମାଗୁନୁ। ଆପଣଙ୍କ ଉପରେ ଭରସା ରଖିଥିବା ସେ ସମସ୍ତ ଭୋଟର, ସେ ସମସ୍ତ ଭୋଟର ଯେଉଁମାନେ ଭୋଟ ତ ଦେଇଥିଲେ, କିନ୍ତୁ ସନ୍ଧ୍ୟା 5ଟାରୁ 8ଟା ଭିତରେ ଭୋଟର ସଂଖ୍ୟା ଯଦି କେଦାର ମିଶ୍ରଙ୍କ କହିବା ଅନୁସାରେ ପ୍ରତି ନିର୍ବାଚନ କ୍ଷେତ୍ରରେ 2 ଲକ୍ଷ କରି ବଢ଼ିଗଲା ଏବଂ ଆପଣମାନେ ଜାଣି ଜାଣି ହାରିଲେ, ତେବେ ତାର ଜବାବ ଆପଣ ଦେବେ? ଦେବେନି? ଭୋଟ ଚୋରି ବାବଦକୁ ଆପଣମାନେ ବି ଏକମତ ଅଛନ୍ତି, କିନ୍ତୁ ଆୱାଜ ସେଠି ଉଠେଇ ପାରୁନାହାନ୍ତି। ଆଜି ଆସିକି କହୁଛନ୍ତି କ'ଣ ନା କି ଆମେ ଫଟେଇ ଦେଲୁ, ଦୁଇ ଫାଳ ତାକୁ ଚାରି ଫାଳ କରିଦେଲୁ, ଅପରେସନ କରିଦେଲୁ, କେହି ବଙ୍କା କରିପାରିବେନି। ଆପଣଙ୍କର କେହି ବଙ୍କା କରିପାରିବେନି, କିନ୍ତୁ ଆମେ ମରୁଛୁ ଜିଏସଟିର ବୋଝ ତଳେ ରହିକିରି। ଆପଣମାନେ କେବଳ ଓଡ଼ିଶା, ଆପଣଙ୍କ ସରକାର ଯେତେବେଳେ ଥିଲା, ଆପଣମାନେ ଆମମାନଙ୍କଠୁ 50 ଲକ୍ଷ କୋଟି ଟଙ୍କା ନେଇ ସାରିଛନ୍ତି। ଆପଣ କ'ଣ ଫଟେଇବେ ଆଜ୍ଞା? ଇଏ 4.5 କୋଟି ଓଡ଼ିଆଙ୍କର ଫାଟି ସାରିଛି ବ୍ୟତୀତ ଆପଣଙ୍କର, ଆପଣ ଯେଉଁ ମୁଷ୍ଟିମେୟ ଅଛନ୍ତି, ଆପଣଙ୍କ ବ୍ୟତୀତ ସମସ୍ତ ଓଡ଼ିଆର ଫାଟି ସାରିଛି, ସମସ୍ତ ଓଡ଼ିଶାର ଓଡ଼ିଆଙ୍କର ବାଙ୍କି ସାରିଲାଣି। 24 ବର୍ଷ ଭିତରେ ଆପଣମାନେ ଯାହା ଦେଇଥିଲେ ଉଣା ଅଧିକେ ତ ଠିକ୍ ଥିଲା, କିନ୍ତୁ ଆପଣ ଯେଉଁ ଆବାଜ ଚୁପ୍ କରିକି ରହିଲେ, ଆଉ ବର୍ତ୍ତମାନ ଉଭା ହେଇଥିବା ସାମ୍ବାଦିକ ଗୁଡ଼ିକ, ଭିଉଅର୍ସ ପଛରେ ଦୌଡ଼ୁଥିବା ସାମ୍ବାଦିକ ଗୁଡ଼ିକ ସୂଚନା ଦେବା ଆରମ୍ଭ କରିଛନ୍ତି କି ଆମେମାନେ ଯେଉଁ ଭୋଟ ଦେଇଥିଲୁ, ସେ ଭୋଟରେ ପ୍ରତ୍ୟେକଟି ସାଂସଦ କ୍ଷେତ୍ରରେ 2 ଲକ୍ଷ କରିକିରି ବଢ଼ିଗଲା, ଯାହାକୁ ଫେକ୍ ଭୋଟର କରାଯାଉଛି। ତା ଅର୍ଥ ହେଲା ଓଡ଼ିଶାରୁ ଯେଉଁ 20 21ଟି ଆପଣମାନେ ନେଇଛନ୍ତି ଲୋକସଭାରେ, ସେଗୁଡ଼ିକ ବିଷୟରେ ସନ୍ଦେହ ସୃଷ୍ଟି ହେଇଛି ଲୋକଙ୍କର। ସେମାନେ ନିଜର ଜନପ୍ରତିନିଧିକୁ କେମିତି ସମ୍ମାନ ଦେବେ ତାର ବ୍ୟବସ୍ଥା କରନ୍ତୁ। ତା ଭିତରେ ଆପଣ ବି ଜିତିକି ଆସିକି ବସିଛନ୍ତି ବିଧାନସଭା ଭିତରେ। ଆପଣଙ୍କୁ ଆପଣଙ୍କର ନିର୍ବାଚନ କ୍ଷେତ୍ରର ଲୋକ ଭୋଟ କରିଥିଲେ କି ନା, ସେଥିରେ ବି ଦୁବିଧାରେ ଅଛନ୍ତି। ତା ମାନେ ଯାହା କୁହାଯାଉଛି କ'ଣ ସେଇଆ ସତ? Margin, margin.
Margin.
Margin ହେଉଛି ଇମ୍ପର୍ଟାଣ୍ଟ। ମାର୍ଜିନ।